ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ, ଏହି ଅଳ୍ପ ଦିନ ମଧ୍ୟରେ ଦେଖନ୍ତୁ ପିଲାମାନେ, ଅର୍ଦ୍ଧବାର୍ଷିକ ପରୀକ୍ଷା ଗୁଡ଼ିକ ଆରମ୍ଭ ହେବାକୁ ଯାଉଛି, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତାକୁ ନେଇ ଦେଖନ୍ତୁ, ଅଷ୍ଟମ ଶ୍ରେଣୀର ବିଜ୍ଞାନ ବିଷୟକୁ ନେଇ କୋଶ୍ଚିନ୍ ପେପର୍ ଆସନ୍ତୁ ଦେଖିନେବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଅର୍ଦ୍ଧବାର୍ଷିକ ପରୀକ୍ଷା 2022, ବିଷୟ ଦେଖନ୍ତୁ ବିଜ୍ଞାନ, ଶ୍ରେଣୀ ଅଷ୍ଟମ। ମାର୍କ ଦେଖନ୍ତୁ କେତେ ମାର୍କ? 50 ମାର୍କ। ଏଥିରେ ଦେଖନ୍ତୁ, ଶିକ୍ଷାର୍ଥୀଙ୍କ ନାମ ଲେଖିବେ, ରୋଲ୍ ନମ୍ବର ଲେଖିବେ, ତାରିଖ ଲେଖିବେ, ବିଦ୍ୟାଳୟର ନାମ ଲେଖିବେ। ସମ୍ପୂର୍ଣ୍ଣ ଥରେ ନିଶ୍ଚୟ ଦେଖି ନିଅନ୍ତୁ। ଆସନ୍ତୁ, କୋଶ୍ଚିନ୍ ପେପର୍ ଗୁଡ଼ିକ କିପରି ରହିଛି ଡିଟେଲ୍ସ ଦେଖିନେବା। ଦେଖନ୍ତୁ ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ ରହିଅଛି? କେଉଁଟି କୃଷି ପ୍ରଣାଳୀର ଦେଖନ୍ତୁ ଅନ୍ତିମ ସୋପାନ? ଦେଖନ୍ତୁ, ଅପସନ୍ କ'ଣ ରହିଛି? ଅମଳ, ଜଳସେଚନ, ସଂରକ୍ଷଣ, ଅନାବନା ଗଛ ଦମନ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ସଂରକ୍ଷଣ। ତାପରେ ଦେଖନ୍ତୁ, ଓଡ଼ିଶାର ଏକମାତ୍ର ଜାତୀୟ ଉଦ୍ୟାନ କେଉଁଠାରେ ଅଛି? ଦେଖନ୍ତୁ, ଭିତରକନିକା। କେଉଁଟି ଅଧିକ ପ୍ରତିକ୍ରିୟାଶୀଳ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ ପିଲାମାନେ, ଯାହାକି କପର, ଲୁହା, ପଟାସିୟମ୍, ତା ସହିତ ଦେଖନ୍ତୁ କ୍ୟାଲସିୟମ୍ ରହୁଛି। ଏହାର ସଠିକ୍ ଉତ୍ତର ହେବ ଯାହାକି ପଟାସିୟମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, ଅଣୁଜୀବମାନଙ୍କୁ ମୁଖ୍ୟତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଉଛି? ଯାହାକି ଚାରି ଶ୍ରେଣୀରେ। କେଉଁଠି ଏକ ପ୍ରାକୃତିକ ପଲିମର? ଦେଖନ୍ତୁ, ଝୁଣା। ଏ ଅପସନ୍ ଗୁଡ଼ିକ ମଧ୍ୟରେ ଦେଖନ୍ତୁ, ଝୁଣା ହିଁ ଏହାର ପ୍ରାକୃତିକ ପଲିମର। ତାପରେ ଦେଖନ୍ତୁ, ଏପରି କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଦେଖିବାକୁ ପାଇବେ, ଯାହାକି ରେଖାଙ୍କିତ ଶବ୍ଦକୁ ନ ବଦଳାଇ ଦେଖନ୍ତୁ ସଂଶୋଧନ କରିବା ପାଇଁ ଦିଆଯିବ। ନିହାତି ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ଦେଖି ନିଅନ୍ତୁ। ଦେଖନ୍ତୁ, କଲା ସୁନା କୁହାଯାଏ। ଦେଖନ୍ତୁ, କୋଇଲାକୁ କଲା ହୀରା କୁହାଯାଏ। ଏହାର ସଠିକ୍ ଉତ୍ତର ହେବ। ନିହାତି ଭାବରେ ରେଖାଙ୍କିତ ପଦକୁ ନ ବଦଳାଇ ଦେଖନ୍ତୁ ଏହାକୁ ସଂଶୋଧନ କରିବେ। ତା ସହିତ ଦେଖନ୍ତୁ, ଏପରି କ୍ୱେଶ୍ଚନ୍ ଗୁଡ଼ିକ ନିହାତି ଭାବରେ ପରୀକ୍ଷାରେ ଦେଖିବାକୁ ପାଇବେ। ଦେଖି ନିଅନ୍ତୁ ଏ କ୍ୱେଶ୍ଚନ୍ ଗୁଡ଼ିକ। ଏ କ୍ୱେଶ୍ଚନ୍ ମଧ୍ୟ ଦେଖି ନିଅନ୍ତୁ। ଦେଖନ୍ତୁ, ଏ କ୍ୱେଶ୍ଚନ୍ ମଧ୍ୟ ଦେଖି ନିଅନ୍ତୁ। ଦେଖନ୍ତୁ, କେଉଁ ତନ୍ତୁକୁ କୃତ୍ରିମ ଉଲ୍ କୁହାଯାଏ? ଯାହାକି ଖ ନମ୍ବର ଏହାର ସଠିକ୍ ଉତ୍ତର, ଯାହାକି ଏକ୍ରିଲିକ୍। ମନେ ରଖନ୍ତୁ, ଏକ୍ରିଲିକ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, ଏ କ୍ୱେଶ୍ଚନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଅଛି, ଦେଖି ନିଅନ୍ତୁ, ଯାହାକି 13, 14, 15 ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। ତା ସହିତ ଦେଖନ୍ତୁ, ଏ କ୍ୱେଶ୍ଚନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଏ କ୍ୱେଶ୍ଚନ୍ ଦେଖନ୍ତୁ, ଗୋଟିଏ ଶବ୍ଦରେ ଉତ୍ତର ଦେବା ପାଇଁ କୁହାଯାଉଛି। ଏ କ୍ୱେଶ୍ଚନ୍ ମଧ୍ୟ ଆସନ୍ତା ପରୀକ୍ଷାରେ ଦେଖିବାକୁ ପାଇବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ। ଏ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଦେଖି ନିଅନ୍ତୁ। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଉଛି, ନିହାତି ଭାବରେ ଦେଖି ନିଅନ୍ତୁ। ଏ କ୍ୱେଶ୍ଚନ୍ ମଧ୍ୟ ନିଶ୍ଚୟ ଦେଖି ନିଅନ୍ତୁ। ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଦେଖି ନିଅନ୍ତୁ। ଏ କ୍ୱେଶ୍ଚନ୍ ମଧ୍ୟ ଦେଖି ନିଅନ୍ତୁ। ଦେଖନ୍ତୁ, 24ରୁ 30 ପର୍ଯ୍ୟନ୍ତ ଦେଖନ୍ତୁ କ୍ୱେଶ୍ଚନ୍ ଗୁଡ଼ିକ ରହିଅଛି। ଏ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଦେଖି ନିଅନ୍ତୁ, ଯାହାକି ଆସନ୍ତା ପରୀକ୍ଷାରେ ନିଶ୍ଚୟ ଦେଖିବାକୁ ପାଇବେ ଏ କ୍ୱେଶ୍ଚିନ୍ ଗୁଡ଼ିକ। ଏହାର PDF ପାଇବା ପାଇଁ ଚାହୁଁଛନ୍ତି ପିଲାମାନେ, ଯାହାକି ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଉଛି, ମନେ ରଖନ୍ତୁ, ଟେଲିଗ୍ରାମ ଚ୍ୟାନେଲ ନିଶ୍ଚୟ ଜଏନ୍ ହେଇଯାଆନ୍ତୁ, ଏହାର PDF ପାଇପାରିବେ। Thank you for watching.